ସପ୍ତମ ଦିନରେ ପହଞ୍ଚିଲା ପାୟୋନିର କମ୍ପାନୀ ବିରୋଧୀ ଆନ୍ଦୋଳନ। ଗତ ବୁଧବାର ଦିନ ପାୟୋନିର କମ୍ପାନୀ ଦ୍ୱାରା ବକ୍ସାଇଟ୍ ପରିବହନ ଆରମ୍ଭ ହେବାର ସୂଚନା ପାଇବା ପରେ ତାରା ବାହିନୀପତିଙ୍କ ନିର୍ଦ୍ଦେଶରେ ଶତାଧିକ ଲୋକେ ଏକତ୍ରିତ ହୋଇ ଏଲ୍ଜି ପଏଣ୍ଟଠାରେ ବିରୋଧ କରିବା ସହ ଟେଣ୍ଟ ମାରି ବସି ରହିଥିଲେ। ଏହି ଆନ୍ଦୋଳନ ବର୍ତ୍ତମାନ ସପ୍ତମ ଦିନରେ ପହଞ୍ଚିଥିବା ବେଳେ ଆଜି ମଧ୍ୟ ଏଲ୍ଜି ପଏଣ୍ଟଠାରେ ମନୋଜ ବାହିନୀପତିଙ୍କ ନେତୃତ୍ୱରେ ଆନ୍ଦୋଳନକାରୀମାନେ ଧାରଣାରେ ବସି ରହିଥିବା ଦେଖିବାକୁ ମିଳିଛି। 7 ଦିନ ବିତିବା ପରେ ମଧ୍ୟ ଏହି ଆନ୍ଦୋଳନ ପ୍ରତି ରାଜ୍ୟ ସରକାର ଗୁରୁତ୍ୱ ଦେଉନଥିବା ଶ୍ରୀ ବାହିନୀପତି କହିଛନ୍ତି। ସରକାର ଯଦି ପାୟୋନିର କମ୍ପାନୀକୁ ଖଣି ପ୍ରଦାନ କରନ୍ତି, ତାହେଲେ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କରାଯିବ ବୋଲି ଦର୍ଶାଇଛନ୍ତି। ଏହି ଆନ୍ଦୋଳନକୁ ଜୟପୁର ବିଧାୟକ ଭାଲୁ ବାହିନୀପତି, ସାଂସଦ ସପ୍ତଗିରି ଉଲ୍ଲକା, ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତା ସମର୍ଥନ କରୁଥିବା ଜଣାପଡ଼ିଛି। ପ୍ରକାଶ ଥାଉକି, ଓଡ଼ିଶାର ଖଣିକୁ ପାୟୋନିର କମ୍ପାନୀ ବିଶାଖାପାଟଣା ପୋର୍ଟକୁ ନେଇ ବିଦେଶରେ ବିକ୍ରି କରି କୋଟି କୋଟି ଟଙ୍କା ଲାଭବାନ ହେବ। କିନ୍ତୁ ଏ ଅଞ୍ଚଳ ଲୋକେ କ'ଣ ଧୂଳି ମାଟିରେ ସଢ଼ି ପୋକି ବୋଲି ଆଜି ଅଞ୍ଚଳ ଲୋକେ ପ୍ରଶ୍ନ କରିଛନ୍ତି। ଓଡ଼ିଶା ମାଟିର ବକ୍ସାଇଟ୍କୁ ଆମ ଅଞ୍ଚଳରେ କାରଖାନା କରାଯାଇ ବିନିଯୋଗ କରାଯାଉ, ସ୍ଥାନୀୟ ଅଞ୍ଚଳର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦିଆଯାଉ। କାରଖାନା ପ୍ରତିଷ୍ଠା ହେଲେ ବିରୋଧ କରାଯିବ ନାହିଁ। ଏଠାରୁ କଞ୍ଚାମାଲ ଆନ୍ଧ୍ରକୁ ଗଲେ ବିରୋଧ କରାଯିବ ବୋଲି କୁହାଯାଇଛି। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକର କୋଡିଙ୍ଗାମାଳିରୁ ଗତ କିଛି ବର୍ଷ ହେଲା ଓଏମ୍ସି ଜରିଆରେ ଖଣି ଖନନ କରାଯାଇ ବେଦାନ୍ତ କମ୍ପାନୀକୁ ପ୍ରଦାନ କରାଯାଉଛି। କୋଡିଙ୍ଗାମାଳିରୁ ଖଣି ଖନନ ଦାୟିତ୍ୱ ଆନ୍ଧ୍ରପ୍ରଦେଶର ଏକ ଘରୋଇ କମ୍ପାନୀକୁ ଓଏମ୍ସି 75% ପ୍ରଦାନ କରିଥିବା ବେଳେ ଅବଶିଷ୍ଟ 25% ବର୍ତ୍ତମାନ ଆନ୍ଧ୍ରପ୍ରଦେଶର ପାୟୋନିର ନାମକ କମ୍ପାନୀକୁ ପ୍ରଦାନ କରାଯିବା ସକାଶେ ଚୁକ୍ତି କରାଯାଇଛି। ପ୍ରାୟ 1.5 ଲକ୍ଷ ଟନ୍ ବକ୍ସାଇଟ୍ ପାୟୋନିର କମ୍ପାନୀ ନେବା ସକାଶେ ସରକାରଙ୍କ ପାଖରେ ସ୍ୱୀକୃତି ହୋଇଥିବା ଜଣାପଡ଼ିଛି। ଗତ କିଛି ମାସ ହେଲା ପାୟୋନିର ନାମକ କମ୍ପାନୀ ସରକାରଙ୍କ ପାଖରେ କାଗଜପତ୍ର କରିଥିବା ଜଣାପଡ଼ିବା ପରେ ଉକ୍ତ କମ୍ପାନୀକୁ ଖଣି ପ୍ରଦାନ ନ କରିବାକୁ ବିଗତ ଦିନରେ ସାଧାରଣରେ ଦାବି ହୋଇଥିଲା। ଏପରିକି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ନେତୃତ୍ୱରେ କୋରାପୁଟରେ ରାଲି କରାଯାଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଜୟପୁର ବିଧାୟକ ଆଉ ମାନେ କୋରାପୁଟ ବିଧାୟକ କିଏ କିଏ ସମର୍ଥନ କରୁଛନ୍ତି ଆପଣଙ୍କୁ?
ଏଠି ଆମ ମୁଖ୍ୟତଃ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ମହୋଦୟ ଏବଂ ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉତା ମହୋଦୟ ଏବଂ ଆମର ସାଂସଦ ମାନ୍ୟବର ସପ୍ତଗିରି ଶଙ୍କର ଉଲ୍କା ସମସ୍ତେ ଏହା ବିରୋଧରେ ସ୍ୱର ଉତ୍ତୋଳନ କରୁଛନ୍ତି।
Pioneer company hi hi! Pioneer company go back! Go back, go back! Pioneer company go back! Go back, go back! ଆନ୍ଧ୍ରକୁ କୋଡିଙ୍ଗାମାଳି ବକ୍ସାଇଟ୍ ଚାଲାଣ ବନ୍ଦ ହଉ। ବନ୍ଦ ହଉ, ବନ୍ଦ ହଉ। ଆନ୍ଧ୍ରକୁ ବକ୍ସାଇଟ୍ ଚାଲାଣ ବନ୍ଦ ହଉ। ବନ୍ଦ ହଉ, ବନ୍ଦ ହଉ। Pioneer company go back! Go back, go back! Pioneer company ମୁର୍ଦାବାଦ। ମୁର୍ଦାବାଦ, ମୁର୍ଦାବାଦ।
ରେଡ଼ି କି ଷ୍ଟାର୍ଟ। ହଉ, ତୋ ନାଁ କ'ଣ?
ଦିଲ୍ଲୀପ କୁମାର ବାଗ।
କୋଉ ଗାଁ?
ଦଶମନ୍ତପୁର।
ଆଚ୍ଛା, ଆଜି ଯୋଉ ଏ ଆନ୍ଦୋଳନ କେତେ ଦିନ ହେଲା ବସିଛ, କ'ଣ ପାଇଁ ତମେ ବସିଛ?
ଆଜିକୁ ସପ୍ତାହଟି ହେବ ଆନ୍ଦୋଳନ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ନିର୍ଦ୍ଦେଶ କ୍ରମେ।
ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ମନୋଜ କୁମାର ବାହିନୀପତି। ମୁଁ ଆବାହକ, ଜିଲ୍ଲା ଖଣି ସମ୍ପଦ ସୁରକ୍ଷା କମିଟିର ମୁଁ ଆବାହକ।
ଆଚ୍ଛା, ସପ୍ତାହ ଆପଣ କେତେ ଦିନ ହେଲା ବସିଲେଣି, କ'ଣ କ'ଣ?
ଆମେ ଆଜିକୁ ପ୍ରାୟ 7 ଦିନ ହେଲା ବସିଲୁଣି ଯେ ଆମେ ଏଇଠୁ ଯେଉଁ ଜିରୋ ପଏଣ୍ଟରେ କଣିଆମାଳି ପର୍ବତ ତଳେ ଆମେ ଯେଉଁ ଏଠି ବସିଛୁ, 7 ଦିନ ହେଲା ଆମେ ଶାନ୍ତିପୂର୍ଣ୍ଣ ଧାରଣା ଦେଉଛୁ। କାହିଁରେ ସରକାରଙ୍କର ନିଦ ଭାଙ୍ଗୁନି, ପ୍ରଶାସନର ନିଦ ଭାଙ୍ଗୁନି।
କ'ଣ ଆପଣଙ୍କ ଦାବି କ'ଣ ରହିଛି?
ଆମେ ଚାହୁଁଛୁ ଯେଉଁ ପାୟୋନିର କମ୍ପାନୀ ଆସିଛି, ତାକୁ ତାର ସରକାର ଚୁକ୍ତିନାମା ତାର କ୍ୟାନସେଲ୍ କରାନ୍ତୁ। ତାକୁ ଆମର ଯେଉଁ ଏଇଠୁ ଯେଉଁ ଆନ୍ଧ୍ର ନେବା ପାଇଁ ଯେଉଁ ବକ୍ସାଇଟ୍ ପରମିସନ୍ ଦେଇଛନ୍ତି, ସେଟା କ୍ୟାନସେଲ୍ କରାନ୍ତୁ। ଆମେ କଦାପି ହେଲେ ବି ଏ ଯେଉଁ ମାଟି, ଏ ପାଣି, ଏ ପବନ, ଯେଉଁ ଆମ କୋରାପୁଟ ଜିଲ୍ଲାର ଏ ଯେଉଁ ମାଳି ସୁରକ୍ଷା ଆମେ ଦେବା ପାଇଁ ଆମେ ଅଛୁ। ସେଇ ହିସାବରେ ଆମେ ସରକାରଙ୍କୁ ଚାହୁଁଛୁ ଯେ ଏଇଟା ନିହାତି ତାଙ୍କର ଅତି ଶୀଘ୍ର ତାଙ୍କର ଯେଉଁ ସ୍ୱାକ୍ଷର କ୍ୟାନସେଲ୍ କରାନ୍ତୁ, ଆମର ଦାବି ମାନି ନିଅନ୍ତୁ। ଯଦି ନ ମାନିବେ, ଆଗକୁ ଭୟଙ୍କର ଅସନ୍ତୋଷ, ତୀବ୍ର ଆମେ ନିନ୍ଦା କରିବୁ, ତୀବ୍ର ବିରୋଧ କରିବୁ, ରାସ୍ତାଘାଟ ବି ବନ୍ଦ କରିବୁ, ଜିଲ୍ଲା ବନ୍ଦ ଡାକରା ଦେବୁ।
ଆଚ୍ଛା, ବର୍ତ୍ତମାନ ସପ୍ତାହ ହେଇଗଲାଣି, କେହି ହେଲେ କ'ଣ ଆଲୋଚନା କଲେ କି ନାହିଁ?
କିଏ ବି ଆସିନାହାନ୍ତି। 7 ଦିନ ହେଇଗଲାଣି। ଆମେ ଯେଉଁ ଯାହା ଆମକୁ ସହଯୋଗ କରୁଛନ୍ତି, ମିଡ଼ିଆ ଭାଇମାନେ ଆସୁଛନ୍ତି, କ'ଣ ହାଲଚାଲ ବୁଝୁଛନ୍ତି ସିନା, ତାପରେ ଆମର ପ୍ରଶାସନ ତରଫରୁ କିଏ ନାହିଁ।
ହେଲେ ଧନ୍ୟବାଦ।
କୋଡ଼ିଙ୍ଗାମାଳି ବକ୍ସାଇଟ୍ର ଯେଉଁ କଞ୍ଚାମାଲ ଆନ୍ଧ୍ରା ପରିବହନ କରିବା ପାଇଁ ଯେଉଁ ବ୍ୟବସ୍ଥା କରୁଛନ୍ତି ସରକାର, ତା ବିରୋଧରେ ଆମର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ସମସ୍ତେ ଜନସାଧାରଣ ବିରୋଧ କରୁଛନ୍ତି। ଆଜି ଦେଶ ସ୍ୱାଧୀନତା ହେଇ 50-77 ବର୍ଷ ହେଇଗଲାଣି। ଆମ ଅଞ୍ଚଳର ପିଲା, ଆଦିବାସୀ ପିଲାମାନେ ପାଠ ପଢ଼ି ବେକାର ହେଇ ଯୁବକ ପିଲାମାନେ, ଯୁବତୀ ପିଲାମାନେ ଆଜି ଚାକିରି ନେଇ ବାକିରି ନେଇ ହାହାକାର ହେଇ ବଞ୍ଚୁଛନ୍ତି।
ତେଣୁକରି କମ୍ପାନୀ ଏଇ ଜାଗାରେ ଯଦି ତିଆରି ହେବ, ତେବେ ଆମର ହଜାର ହଜାର ପିଲା ଏଠି ଚାକିରି ପାଇ ତାଙ୍କେ ଆତ୍ମନିର୍ଭରଶୀଳ ହୋଇପାରିବେ।
ଆଚ୍ଛା, ଆପଣ 7 ଦିନ ହେଲାଣି ବସିଛନ୍ତି, କୌଣସି ସରକାର ପକ୍ଷରୁ କି କୌଣସି
କୌଣସି ବ୍ୟକ୍ତି, ଆମ ସରକାରୀ କର୍ମଚାରୀ ବା କୌଣସି ଲୋକ ଆସି ଏଠି ଆଲୋଚନା ମାଧ୍ୟମରେ କୌଣସି କହିନାହାନ୍ତି।
ଲକ୍ଷ୍ମୀପୁରରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।